ସୁନ୍ଦର ଏବଂ ଗ୍ଲୋଇଂ ସ୍କିନ୍ ପାଇଁ କିଏ ବା ନ ଚାହେଁ? ଖାସ୍ କରି ଝିଅମାନେ ଏସବୁ ପ୍ରତି ବେଶୀ ଧ୍ୟାନ ଦେଇଥାନ୍ତି। କ'ଣ ଲଗେଇବେ, କ'ଣ ପିନ୍ଧିବେ, ଏଭଳି ଅନେକ କିଛି ଭାବିଥାନ୍ତି, ଯାହାଦ୍ୱାରା ସେମାନେ ସୁନ୍ଦର ଦିଶିପାରିବେ। ବିଶେଷ କରି କିଛି ସ୍ପେଶିଆଲ ଅକେଜନ୍ ଆସିବା ମାତ୍ରେ ସୁନ୍ଦର ଦିଶିବା ନେଇ ଅଧିକ ଚିନ୍ତାରେ ସେମାନେ ରହିଥାନ୍ତି। ବ୍ୟସ୍ତବହୁଳ ଜୀବନରେ କମ୍ ସମୟ ମଧ୍ୟରେ ସୁନ୍ଦର ଦିଶିବା ପାଇଁ ମାର୍କେଟରେ ବିକ୍ରି ହେଉଥିବା ବିଭିନ୍ନ କେମିକାଲ କ୍ରିମ୍ର ବ୍ୟବହାର କରିଥାନ୍ତି ତ ପୁଣି ପାର୍ଲର ଯାଇଥାନ୍ତି। କିଛି କ୍ଷଣ ପାଇଁ ସୁନ୍ଦରତା ଦେଇଥାଏ ସତ, କିନ୍ତୁ ପରବର୍ତ୍ତୀ ସମୟରେ ସ୍କିନ୍କୁ ଖରାପ କରିଦେଇଥାଏ। ତେଣୁ ଚମକଦାର ତ୍ୱଚା ସହ ସ୍କିନ୍ ଭଲ ରଖିବାକୁ ଚାହୁଁଥିଲେ ଘରୋଇ କ୍ରିମ୍ର ବ୍ୟବହାର କରନ୍ତୁ। କେଉଁଭଳି ଭାବେ ଘରୋଇ ଉପାୟ ମାଧ୍ୟମରେ ଗ୍ଲୋଇଂ ସ୍କିନ୍ ପାଇପାରିବେ, ଆସନ୍ତୁ ଜାଣିବା। ଯଦି ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ତେବେ ଆମେ ନିତିଦିନିଆ ଜୀବନରେ ବ୍ୟବହାର କରୁଥିବା ଜିନିଷ ଆମ ସମସ୍ୟାର ସମାଧାନ ଖୁବ୍ ସହଜରେ ଦୂର କରିଦେଇପାରିବ। ବିଟରୁଟ ହେଉଛି ସେହି ସବୁ ମଧ୍ୟରୁ ଅନ୍ୟତମ, ଯାହା ଆପଣଙ୍କୁ ଏକ ପ୍ରାକୃତିକ ଲାଭ ପ୍ରଦାନ କରିବ। ବିଟରୁଟ ଶରୀର ପାଇଁ ଯେତିକି ଲାଭକାରୀ, ଗ୍ଲୋଇଂ ସ୍କିନ୍ ପାଇଁ ମଧ୍ୟ ସେତିକି ପ୍ରଭାବଶାଳୀ ହୋଇଥାଏ। ବିଟରୁଟରେ vitamin C, A, B6, folic acid, antioxidant, magnesium, potassium ଏବଂ ଆଇରନ୍ ରହିଛି, ଯାହା ତ୍ୱଚାକୁ ସୁସ୍ଥ, ହାଇଡ୍ରେଟେଡ୍ ଏବଂ ଚମକଦାର ରଖିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ବିଟରୁଟ ଖାଇବା ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିବ ଏବଂ ଏହାକୁ କିପରି ବ୍ୟବହାର କରିପାରିବେ। ବିଟରୁଟରେ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ସ୍କିନ୍ରେ ଚମକ ଆଣିବା ସହ ମୁହଁକୁ ସତେଜ ରଖିଥାଏ। ଭିଟାମିନ୍ ସି ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ବ୍ରଣଜନିତ ସମସ୍ୟାକୁ କମାଇଥାଏ। ଏଥିରେ ଥିବା ଜଳୀୟ ଅଂଶ ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ଶୁଷ୍କତା ଠାରୁ ମୁକ୍ତି ଦେଇଥାଏ। ଏତିକି ନୁହେଁ, ବରଂ ମୁହଁରେ କଳା ଦାଗ ଦେଖାଦେଉଥିଲେ ଏଥିପାଇଁ ବିଟରୁଟ ବେଷ୍ଟ ହୋଇଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ଫେସ୍ର କଲରରେ ମଧ୍ୟ ହାଲକା ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏଥିରେ ଥିବା ଲାଭକାରୀ ଗୁଣ ସ୍କିନ୍କୁ ଖରାରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ମୁହଁରେ ପଡ଼ୁଥିବା ଭାଙ୍ଗକୁ ମଧ୍ୟ କମ୍ କରିଥାଏ। ସ୍କିନ୍କୁ ଟାଇଟ୍ କରି ରଖିବାରେ ବଡ଼ ଭୂମିକା ନିର୍ବାହ କରିଥାଏ ବିଟରୁଟ। ଏହା ବ୍ୟତୀତ ସ୍କିନ୍ର ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ। ତେବେ ଏହାକୁ କିପରି ବ୍ୟବହାର କରିବେ, ଆସନ୍ତୁ ଜାଣିବା। ଏହା ପ୍ରାକୃତିକ ଉପାଦାନରୁ ତିଆରି, କିନ୍ତୁ ଏହାକୁ ମୁହଁରେ ଲଗାଇବା ପୂର୍ବରୁ ଏକ ପ୍ୟାଚ୍ ଭାବେ ଏହାର ଟେଷ୍ଟ କରନ୍ତୁ। ଯଦି କୌଣସି ପ୍ରକାରର ଆଲର୍ଜି କିମ୍ବା ମୁହଁରେ ଜ୍ୱଳନ ହେଉଛି, ତେବେ ଏହି ସବୁଠାରୁ ଦୂରେଇ ରୁହନ୍ତୁ। Bureau report, news 24।